ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣଙ୍କୁ ଏବେ ମୁଁ ଜଣେଇବି ପାଞ୍ଚଟି ଏପରି ବାସ୍ତୁ ଗଛ ବିଷୟରେ, ଯାହା ଆପଣଙ୍କୁ ଘର ରହିଲେ ଆପଣଙ୍କ ଘର ସକାରାତ୍ମକ ବାତାବରଣ ସଦା ସର୍ବଦା ସ୍ଥାୟୀ ହୋଇ ରହିବ ଏବଂ ଆପଣଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏପରି ପାଞ୍ଚଟି ଫୁଲ ଗଛ ଅଛି, ଏପରି ପାଞ୍ଚଟି ଫୁଲ ଗଛ ଯାହାକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଆଜି ଏ ଭିଡ଼ିଓରେ ଜଣାଇବି ଯେ ଯଦି ଆପଣଙ୍କ ଘରେ ପାଞ୍ଚଟି ଫୁଲ ଗଛ ଆପଣଙ୍କ ଘରେ ଅଛି, ତାହା ଯଦି ସଠିକ୍ ଦିଶାରେ ଅଛି କି ନାହିଁ। ଯଦି ସଠିକ୍ ଦିଶାରେ ନ ରହିଥିବ, ଆପଣଙ୍କ ଘରକୁ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଯିବ, ଯାହାଫଳରେ କି ଆପଣଙ୍କ ଧନହାନିର ଯୋଗ ମଧ୍ୟ ଅଛି। ଯଦି ସେଇ ପାଞ୍ଚଟି ଗଛ ଆପଣ ଲଗାଇ ନାହାନ୍ତି କି ଲଗାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ସେଇ ପାଞ୍ଚଟି ଫୁଲ ଗଛର ନାଁ ମଧ୍ୟ ଜାଣି ରଖନ୍ତୁ। ସେଇ ପାଞ୍ଚଟି ଫୁଲ ଗଛ କେଉଁ ଜାଗାରେ ରହିଲେ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରିଯିବ, ସେଇ ପାଞ୍ଚଟି ଫୁଲ ଗଛ ଉପରେ କେଉଁ ଭଗବାନଙ୍କର ଆଶୀର୍ବାଦ ଅଛି ଏବଂ ଏହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓଟି ଜଣେଇବି। କେଉଁ ପାଞ୍ଚଟି ଫୁଲ ଗଛ, ଯେଉଁ ପାଞ୍ଚଟି ଫୁଲ ଗଛ ରହିଲେ ଶୁଭ ନା ଅଶୁଭ, ମୁଁ ଆପଣଙ୍କୁ ଜଣେଇବି। ତ ଆପଣ ମନେ ରଖନ୍ତୁ, ଯଦି ଆପଣ ଏଇ ପାଞ୍ଚଟି ଫୁଲ ଗଛକୁ ଲଗାଇ ନିଅନ୍ତି, ତାହେଲେ ଆପଣଙ୍କୁ ଇଚ୍ଛା ହେବ ଯେ ମୁଁ ନିଶ୍ଚିନ୍ତ ବାଲକୁନିରେ ହିଁ କି ଦାଣ୍ଡ ଦୁଆରେ କିମ୍ବା ବାରିରେ ହେଉ, ଏଇ ପାଞ୍ଚଟି ଫୁଲ ଗଛକୁ ନିଶ୍ଚିନ୍ତ ଲଗାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିନଥିବେ ଛୋଟିଆ ଛୋଟିଆ ଜିନିଷ ଆମ ଜୀବନରେ କେତେ ଯେ ସକାରାତ୍ମକ ଭାବନାକୁ ତେଜ କରେ, ଯେ ଆମ ଜୀବନକୁ ସୁନ୍ଦର କରିଦିଏ, ଆପଣମାନେ ବିଶେଷ ରୂପରେ ଜାଣିନଥିବେ। ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯେଉଁ ସବୁ ମୁଁ ସୁଯୋଗ ଆପଣମାନଙ୍କୁ ନେଇ ଆସିଛି, ଆପଣମାନଙ୍କ ପାଇଁ ନିହାତି ନିରାପଦ ଅଟେ। ଯଦି ଆପଣ ଏଇ ଫୁଲ ଗଛଟିକୁ ଲଗାନ୍ତି, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଚାଲନ୍ତୁ, ଆଉ ଡେରି ନକରି ପାଞ୍ଚଟି ଶୁଭ ଗଛ ବିଷୟରେ ଜାଣିବା, ଯେଉଁ ପାଞ୍ଚଟି ଫୁଲ ଗଛ ଆପଣଙ୍କ ଘରେ ଲଗାଇଲେ ଆପଣଙ୍କ ଘର ପରିପୂର୍ଣ୍ଣ ହେବ। ସଠିକ୍ ଦିଶାରେ, ସଠିକ୍ ଦିଗରେ ଆପଣ ଲଗାଇବେ, ତେବେ ଆପଣଙ୍କର ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ମା ଲକ୍ଷ୍ମୀଙ୍କର କୃପା ଆଉ କୁବେର ମହାଦେବଙ୍କର ଆପଣଙ୍କ ଘର ଉପରେ ଆଶୀର୍ବାଦ ରହିବ। ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ଫୁଲ ଗଛ ବିଷୟରେ। ପ୍ରଥମ ମୁଁ ଆପଣମାନଙ୍କୁ କହିବି ଅପରାଜିତା ଗଛ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଅଛି ଯେ ଅପରାଜିତା ଗଛ ସ୍ୱର୍ଗର ଗଛ ଅଟେ। ସ୍ୱର୍ଗରୁ ଏହି ଫୁଲ ଫୁଟେ। ତେଣୁ ଏହାକୁ ଶୁକ୍ରଦେବ ଯିଏକି ଯଦି ଆପଣମାନେ ପ୍ରଥମେ ଆପଣମାନଙ୍କୁ ବୁଝାଇ ଦେଉଛି ଯେ ସିଏ କିଏ ହେଉଛନ୍ତି। ଶୁକ୍ରାଚାର୍ଯ୍ୟ ରାକ୍ଷସମାନଙ୍କର ଗୁରୁ। ସିଏ ହେଉଛନ୍ତି ପ୍ରକୃତରେ ଦେବଗୁରୁ। ସେ ରାକ୍ଷସମାନଙ୍କର ଗୁରୁ ଥିଲେ। ସେହି ଶୁକ୍ରଦେବ ଯିଏକି ରାକ୍ଷସମାନଙ୍କର ଗୁରୁ, ସ୍ୱର୍ଗରେ ପୃଥିବୀ ଲୋକକୁ ଏହି ଅପରାଜିତା ଗଛକୁ ନେଇ ଆଣିଥିଲେ। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିବି। ଏହି ଶୁକ୍ର ଗ୍ରହ ଯେଉଁମାନଙ୍କର ଅଧିକ ଷ୍ଟ୍ରଙ୍ଗ ହୋଇଥାଏ, ସେମାନଙ୍କ ଘରେ ପ୍ରଚୁର ଧନ ସମ୍ପତ୍ତି ଥାଏ। ତେଣୁ ଏହି ଅପରାଜିତା ଗଛ ଯେହେତୁ ଶୁକ୍ରଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ଏହି ଶୁକ୍ର ଗ୍ରହ ଗୁଡ଼ିକର ପ୍ରିୟ ଅଟେ ବୋଲି ଏହି ଅପରାଜିତା ଗଛକୁ ଯଦି ନିଜ ଘର ପୂର୍ବ ଦିଗରେ ଲଗାନ୍ତୁ। ତେଣୁ ଆପଣମାନଙ୍କୁ ଜଣାଇବି, ଗଛ ଯେଉଁଠାରେ ଲଗାନ୍ତୁ, ଯଦି ଅପରାଜିତା ଗଛଟି ହୁଏତ ଅର୍ଥାତ୍ କୌଣସି ଏକ ଗଛର, କୌଣସି ଏକ ଜିନିଷର ସାହାର ଉପରକୁ ଉଠିଥାଏ, ଆପଣ ଚେଷ୍ଟା କରିବେ ଯେ ଏହି ଗଛର ଡାଳ ସଦା ସର୍ବଦା ପୂର୍ବ ଆଡ଼କୁ ଢାଙ୍କି ହୋଇ ରହିବ, ଓହଳିକି ରହିବ ପୂର୍ବ ଆଡ଼କୁ। ଯେଉଁ ଦିଗରେ ରଖନ୍ତୁ ନା କାହିଁକି, ଯେଉଁ ଯେକୌଣସି ଦିଗରେ ରଖିପାରିବେ ଦକ୍ଷିଣ ଦିଗକୁ ଛାଡ଼ି, କିନ୍ତୁ ଏହା ଢାଙ୍କି ହୋଇ ରହିବ ପୂର୍ବ ଦିଗକୁ। ଏହି ଗଛ ଯଦି ଆପଣ ଭୁଲ ଦିଗରେ ଲଗାଇଛନ୍ତି, ତେବେ ଆପଣଙ୍କ ଘରେ ଅନର୍ଥର କାରଣ ହୋଇଯିବ। ମନେ ରଖନ୍ତୁ, ଏହି ଗଛକୁ ଭଗବାନ ବିଷ୍ଣୁ, ଶଙ୍କର ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଏହି ଦେବତାମାନେ, ଦେବୀମାନେ ଏହି ଗଛକୁ ଅତ୍ୟନ୍ତ ପ୍ରସନ୍ନ କରିଛନ୍ତି। ଯଦି ଆପଣମାନେ ଦେବାଦେବୀକୁ ବିଶ୍ୱାସ କରୁଛନ୍ତି, ତେବେ ଏହି ଅପରାଜିତା ଗଛକୁ ନିହାତି ଲଗାନ୍ତୁ ଆପଣଙ୍କ ଘରେ। ଯେଉଁ ଘରେ ରହିବା କ୍ଷଣି ଜାଣିଛନ୍ତି, ଏହି ଗଛ ଯଦି ଆପଣ ସକାଳ ଥରେ ଦେଖି ବି ଦିଅନ୍ତି ନା, ତାହେଲେ ଆପଣଙ୍କ ଦିନ ଶୁଭରେ ହିଁ କଟିବ। ତେଣୁ ଏହି ଗଛ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଗଛ ଅଟେ। ଏହି ଗଛ ଆପଣ ଯଦି ଆପଣଙ୍କ ଘରେ ଲଗେଇ ନାହାନ୍ତି, ଆଜି ହିଁ ନେଇ ଆସନ୍ତୁ। ଏହି ଗଛ ଆପଣଙ୍କ ଜୀବନକୁ ଅତ୍ୟନ୍ତ ସୁନ୍ଦର ଏବଂ ଧନଧାନ୍ୟରେ ଆପଣଙ୍କ ଭରପୁର କରିଦେବ ଆପଣଙ୍କ ଘରେ।
ଦ୍ୱିତୀୟରେ ଆସୁଛି, ଆମେ ଜାଣିବା ଯେ ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଫୁଲ ଗଛ ଆପଣମାନେ ଲୋକମାନଙ୍କ ଘରେ ଦେଖିବାକୁ ପାଇବେ। ଏହା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଗଛ ଅଟେ। ଏହା ସ୍ୱର୍ଗର ପାରିଜାତ ଫୁଲ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଏହି ଗଛ ଆପଣ ନିଜ ଘରେ ପୂର୍ବ ଦିଗରେ ଲଗେଇ ଦେଇଛନ୍ତି ଏବଂ ପ୍ରତ୍ୟେକ ଦିନ ଏହାର ଦର୍ଶନ କରୁଛନ୍ତି, ଆପଣଙ୍କୁ ସ୍ୱର୍ଗ ଲାଭ ସୁଖ ପାଇପାରିବେ। ମାନେ ଆପଣଙ୍କ ଘର ସ୍ୱର୍ଗ ସହିତ ସମାନ ହୋଇଯିବ। ଦେବାଦେବୀଙ୍କର ବାସସ୍ଥାନ ଏହି ଗଛରେ ହୋଇଥାଏ। ଏହି ଗଛକୁ ଏହି ଗଛ ଫୁଲକୁ ଦେବୀ ଦେବତାମାନେ ଅତ୍ୟନ୍ତ ଭଲ ପାଇଥାନ୍ତି। ଏହି ଗଛ ଦେବାଦେବୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣଙ୍କ ନିଜ ଘରେ ଏହି ଗଛ ଲଗେଇ ନାହାନ୍ତି, ନିଶ୍ଚୟ ଲଗେଇ ଦିଅନ୍ତୁ। ଏହି ଗଛଟି ମା ଧରିତ୍ରୀଙ୍କୁ ଦାନ ଦେବା, ଆମେ ଅସଂଖ୍ୟ ପାପରୁ ମୁକ୍ତି ପାଇପାରିବା। ଗଛ ବସୁଧା ମାଙ୍କୁ ଅର୍ପଣ କରନ୍ତୁ। ନିଜ ଘରେ ନିଶ୍ଚୟ ଗଛ ଲଗାନ୍ତୁ। ଦେଖିବା, ଆପଣଙ୍କ ବାତାବରଣ ମଧ୍ୟ ଶୁଦ୍ଧ ହୋଇଯିବ। ତୃତୀୟରେ ଆମେ ଜାଣିବା ଗଙ୍ଗଶିଉଳି ଗଛ। ଦର୍ଶକ ବନ୍ଧୁ, ଏହି ଗଙ୍ଗଶିଉଳି ଗଛ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଭଗବାନ ଶଙ୍କରଙ୍କର ଓ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟର ଗଛ ଏହି ଗଙ୍ଗଶିଉଳି ଗଛ ଅଟେ। ଯେଉଁମାନେ ଯେଉଁ ମ୍ୟାଲେରିଆ ରୋଗରେ ପୀଡ଼ିତ ହୋଇଥାନ୍ତି, ବାରମ୍ବାର ଏହି ରୋଗ ହୋଇଯାଏ, ଏହି ଗଛର ପତ୍ରକୁ ଔଷଧୀୟ ଗୁଣ ମଧ୍ୟ କାମ କରେ। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ ଯେ ଏ ଗାଁ ଗହଳିମାନଙ୍କରେ ଏହା ଅତ୍ୟନ୍ତ ମନଲୋଭା ଅଟେ। ଏହି ଗଛ ପତ୍ରକୁ ଏହି ମ୍ୟାଲେରିଆ ରୋଗ ପାଇଁ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଛୋଟିଆ ଗଛଟି ହେଉନା କାହିଁକି, ନିଜ ଘରେ ନିହାତି ଲଗାନ୍ତୁ। ଏହି ଗଙ୍ଗଶିଉଳି ଗଛ ଆପଣଙ୍କ ଘରେ ରହିଲେ ବାତାବରଣ ମହକିବା ସହିତ ଆପଣଙ୍କ ଘରର ବାତାବରଣକୁ ମଧ୍ୟ ଶୁଦ୍ଧ କରିଦେବ। ଜାଣି ରଖିବା ଯେ ଏହି ଗଛର ଦିଗ, ଏହି ଗଛକୁ ଆପଣ ସଦାସର୍ବଦା ଉତ୍ତର ପୂର୍ବ କୋଣରେ ଲଗାନ୍ତୁ। ଉତ୍ତର ପୂର୍ବ ହେଉଛି ଐଶାନ୍ୟ କୋଣ। ନିଜର ଘରର ଦାଣ୍ଡ ଦୁଆରେ କିମ୍ବା ଆପଣ ବାଲକୋନି କିମ୍ବା ବାରିରେ ହେଉ, ଆପଣ ଏହି ଗଛକୁ ସବୁବେଳେ ପୂର୍ବ ଶୁଭ ଗଛକୁ ଘରେ ଲଗାନ୍ତି। ସେହି ଆଖପାଖରେ ଯେଉଁ ସବୁ ଶୌଚାଳୟ, ଟାଙ୍କି ଏହିସବୁ ନଥିବ। ସଦାସର୍ବଦା ଗଛ ଗୁଡ଼ିକ, ବାସ୍ତୁ ଗଛ ଗୁଡ଼ିକ, ଶୁଭ ଫୁଲ ଗଛ ଗୁଡ଼ିକ ସଦାସର୍ବଦା ଉଚିତ ଦିଗରେ ହିଁ ରହିଥିବ। ଉଚିତ ଫଳ ପାଇପାରିବେ। ଭଲ ଜାଗାରେ ରହିଲେ ଆପଣ ଉଚିତ ଫଳ ପାଇପାରିବେ। ତାପରେ ଜାଣିବା ଗେଣ୍ଡୁ ଫୁଲ ଗଛ, ଯାହାକୁ ଆମେ ଇଂଲିଶରେ ମ୍ୟାରିଗୋଲ୍ଡ ବୋଲି କହିବା। ଏହି ଗଛ ମା ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଅତି ପ୍ରିୟର ଗଛ ଅଟେ। ଆପଣମାନେ ଯଦି ଥରେ ନିଶ୍ଚୟ ଜାଣିଥିବେ, ଏହି ଗଛ କେତେ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଗଛ ଅଟେ। ଗୁରୁବାରକୁ ଏହି ଗଛର ଫୁଲକୁ ମାଙ୍କୁ ଅର୍ପଣ କରାଯାଏ। ମା ବହୁତ ପ୍ରସନ୍ନ ହୋଇଥାନ୍ତି ଏହି ଫୁଲକୁ। ତେଣୁ ଏହି ଗଛର ଯାହାକି ଏହି ପ୍ରତ୍ୟେକ ଋତୁରେ ଫୁଟିଥାଏ, ଗୋଟିଏ ଗଛ ନିଜ ଘରକୁ ନିହାତି ଲଗାନ୍ତୁ, ଆଣିକି ଲଗାନ୍ତୁ। ଛୋଟିଆ ଛୋଟିଆ ଜିନିଷ ଆମ ଜୀବନକୁ କେତେ ଯେ ସୁନ୍ଦର, କେତେ ଯେ ମଧୁର କରିଦେବ, ଆପଣମାନେ ବିଶ୍ୱାସ ବି କରିନଥିବେ। ଯଦି ଆପଣମାନେ ଏହି ବିଷ ପ୍ରଭାବରୁ ମୁକ୍ତି ପାଇବାକୁ ଚାହୁଁଛେ, ନିଜ ଘରେ ବାସ୍ତୁ ଗଛ ହେଉନା କାହିଁକି, ଛୋଟିଆ ଛୋଟିଆ ଗଛ ହେଉନା କାହିଁକି, ନିହାତି ଲଗାନ୍ତୁ। ଏହି ଭିଡ଼ିଓଟି ଯେତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ମା ବସୁଧାକୁ ଗୋଟିଏ ଗୋଟିଏ ଗଛ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମଣିଷ ଚାହିଁବା ତେବେ ପୃଥିବୀରୁ ପାପ ମାତ୍ରାକୁ ଧୀରେ ଧୀରେ ଆମେ ହ୍ରାସ ନିଶ୍ଚୟ କରିପାରିବା। ଶେଷ ଗଛଟି ହେଉଛି ବଣମଲ୍ଲୀ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେ ମଲ୍ଲି ଫୁଲ ଗଛ ହେଉ କିନ୍ତୁ ବଣମଲ୍ଲୀ ଗଛ ହେଉ, ଏହି ସାଧାରଣତଃ ଗ୍ରୀଷ୍ମ ଦିନରେ ଫୁଟିଥାଏ। ଏହି ଫୁଲ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟର ଗଛ ଅଟେ। ଆପଣମାନେ ଜାଣିଥିବେ, ପ୍ରଭୁଙ୍କୁ ଗଛ, ଏହି ଫୁଲର ଗଛମାଳ ପ୍ରଭୁଙ୍କୁ କେତେ ଭଲ ଲାଗିଥାଏ। ଯେଉଁ ଗଛ ଲଗାନ୍ତୁ ନା କାହିଁକି, ଯଦି ଆପଣ ସଠିକ୍ ଦିଗରେ ନ ଲଗେଇଛନ୍ତି, ଯଦି ଏହି ଗଛକୁ ଆପଣ ହଠାତ୍ ମରିଯାଉଛି, ହଠାତ୍ ଶୁଖିଯାଉଛି, ଏହା ଆପଣଙ୍କ ଘର ପାଇଁ ବିପଦ ଆଣିପାରେ। ସଦାସର୍ବଦା ବାସ୍ତୁ ଗଛ, ଶୁଭ ଫୁଲ ଗଛ କିଛି ଏହାର ଉଚିତ ଦେଖାଶୁଣା କରନ୍ତୁ। ଯଦି ଆପଣମାନେ ଦେଖାଶୁଣା କରିବେ ଆପଣଙ୍କ ଗଛର, ତାହେଲେ ଗଛ ଆପଣଙ୍କୁ ଆଶୀର୍ବାଦ କରିବେ, ଖରାପ ହେବ ନାହିଁ। ଯଦି ଆପଣଙ୍କ ଘରେ ପ୍ରଚୁର ପରିମାଣରେ ଗଛ ଲଗାଇବେ, ତେବେ ଆପଣଙ୍କ ଘରର ପିଲାମାନେ ଅଧିକ ପାପ କରିବେ ନାହିଁ। ଯେଉଁ ଘରେ ଅଧିକ ଗଛର ଅଧିକ ଯତ୍ନ ନିଆଯାଏ, ସେହି ଘରେ ବୃଦ୍ଧି ଗ୍ରହ ଷ୍ଟ୍ରଙ୍ଗ ଥାନ୍ତି, ଯାହାଫଳରେ କି ସେହି ଘରର ବ୍ୟକ୍ତିବିଶେଷ, ସେହି ଘରର ଛୁଆମାନେ ଭଲ ପାଠ ପଢ଼ନ୍ତି, ଭଲ ତାଙ୍କର ଭବିଷ୍ୟତ ବହୁତ ଭଲ ହୁଏ। ଏହିସବୁ ଖେଳ କୁଦ ଏହିସବୁରେ ଭଲ କରିପାରନ୍ତି। ଆଉ ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ଦେଖନ୍ତୁ, ଯାହା ଘରେ ଅଧିକ ଗଛ ଥାଏ, ପ୍ରାଧାନ୍ୟ ଦିଆଯାଏ, ସେହି ଘରର ଛୁଆମାନେ ଭଲ ପାଠ ପଢ଼ନ୍ତି ଏବଂ ସେହି ଘରର ବାକ୍ ଶକ୍ତି ଭଲ ହୁଏ। ଦର୍ଶକ ବନ୍ଧୁ, ସବୁ ଗଛରେ କିଛି ନା କିଛି ଫାଇଦା ଅଛି, ତେଣୁ ନିଜ ଘରେ ଏହାକୁ ନିଶ୍ଚୟ ଲଗାନ୍ତୁ। ଏହି ଗରମରେ ବଞ୍ଚିବା ପାଇଁ, ନିଜ ଘରର ଧନଧାନ୍ୟରେ ପରିପୂର୍ଣ୍ଣ ପାଇଁ ଏହି ଗଛ ସବୁ ନିହାତି ଲଗାନ୍ତୁ। ଏବଂ ଆପଣମାନଙ୍କ ଅନୁରୋଧ ଯେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ମଧ୍ୟ ଜାଣିନାହାନ୍ତି ଯେ ଏହି ପାଞ୍ଚଟି ବାସ୍ତୁ ଗଛ ଘର ପାଇଁ ଶୁଭ ଅଟେ, ମୋ ଚ୍ୟାନେଲକୁ ଯେ ଆପଣମାନେ ଏହି ପାଞ୍ଚଟି ଗଛ ଘର ପାଇଁ ବହୁତ ଶୁଭ ଅଟେ। ରହିଲି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।